ହ୍ୟାଲୋ, ନମସ୍କାର ଦୋସ୍ତ। ତ ନ୍ୟୁ ଭ୍ୟାକେନ୍ସି ଆସିଯାଇଛି OSSC PEO requirement। ଏଇଟା ଗୋଟେ ପରମାନେଣ୍ଟ ଜବ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅନୁସାରେ ଦ୍ୱାରା ଏଇଟା ହେବ। ତ ପିଇଓ ମାନେ କ'ଣ ଜାଣିଛନ୍ତି? ଏଇଟା ପଞ୍ଚାୟତ ଲେଭେଲ୍, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ହେବେ। ଅନଲାଇନ୍ ମୋଡ଼୍ରେ ଆପଣ ଆପ୍ଲାଏ କରିପାରିବେ। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ କରିପାରିବେ, ଫିମେଲ୍, ମେଲ୍, ଫିମେଲ୍ ବୋଥ୍ କରିପାରିବେ, ହେଲା। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦେଖିବା ଟିକେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି ଆପଣ ଗ୍ରାଜୁଏସନ୍ କରିଥିବା ଦରକାର, ଏନି ଷ୍ଟ୍ରିମ୍ସ, ଯେଉଁଟାକି ସାଇନ୍ସ କି କମର୍ସ, ଆର୍ଟ୍ସ, ଯେଉଁଥିରେ କରିଥିଲେ ବି ଚଳିବ, କିନ୍ତୁ ଆପଣ +3 ପାସ୍ ହେବା ଦରକାର। ସାଲାରୀ ହେଉଛି ଆପଣ 21,000ରୁ 69,000 ଭିତରେ ରହିବ। ଆପଣ କେମିତି ସିଲେକ୍ସନ୍ ପ୍ରୋସେସ୍ କ'ଣ କ'ଣ ରହିଛି ଦେଖିବା। ସିଲେକ୍ସନ୍ ପ୍ରୋସେସ୍ରେ ଆପଣଙ୍କୁ ରିଟେନ୍ ଏକ୍ଜାମ୍ ଦେବାକୁ ପଡ଼ିବ, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ, ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍, ବେଶୀ କିଛି ନାହିଁ। ତ ସିଲାବସ୍ କ'ଣ କ'ଣ ରହିବ ଦେଖିବା। ସିଲାବସ୍ ଏକ୍ଜାମ୍ ପାଟର୍ନ କ'ଣ କ'ଣ ରହିବ? ଏକ୍ଜାମ୍ ପାଟର୍ନ ଆପଣଙ୍କୁ ମଲ୍ଟିପୁଲ୍ ଚଏସ୍ MCQ 180 mark ରହିବ। 3 ଘଣ୍ଟା ଦେବାକୁ ପଡ଼ିବ ଆପଣଙ୍କୁ। ନେଗେଟିଭ୍ ମାର୍କିଂ ଅଛି। ତ କ'ଣ କ'ଣ ସବଜେକ୍ଟ ରହିବ ଦେଖନ୍ତୁ। ସବଜେକ୍ଟ ଇଂଲିଶ ରହିବ, ଓଡ଼ିଆ ରହିବ, ମ୍ୟାଥମେଟିକ୍ସ ଥିବ, କମ୍ପ୍ୟୁଟର ନଲେଜ୍ ଥିବ, ଏଇସବୁ ଥିବ। ତ କ'ଣ କ'ଣ ଡକୁମେଣ୍ଟ ରିକ୍ୱାରମେଣ୍ଟ? ତ ଆପଣଙ୍କର କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଯେଉଁଟାକି +3 ଆପଣ ସାର୍ଟିଫିକେଟ୍ ଦେବେ। ତାପରେ HSC, date of birth, HSC certificate ଦେବେ, ରିସେଣ୍ଟ କଲର୍ ଫଟୋ ଦେବେ, ଆଧାର କାର୍ଡ଼ ଆପଣ ଦେବେ, ରେସିଡେଣ୍ଟ କାଷ୍ଟ ଏକା ସବୁ ଦେବେ। ଯଦି ଏକ୍ସ ସାର୍ଟିଫିକେଟ୍ ଅଛି ତାହେଲେ ଦେବେ। ଏତିକି। ତ ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.